ବଜାରରେ ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବ। ବଜାରରେ ପର୍ଯ୍ୟାପ୍ତ ପରିମାଣରେ ମିଳୁନି ପରିବା। ଆଉ ଯେତିକି ବି ଅଛି ସେଗୁଡ଼ିକୁ ବି ଚଢ଼ା ଦରରେ ବିକୁଛନ୍ତି ବ୍ୟବସାୟୀ। ଗୋଟିଏ ଦୁଇଟି ପରିବାକୁ ଛାଡ଼ିଦେଲେ ସବୁ ପରିବା ମୂଲ୍ୟ ପାଖାପାଖି 60 ଟଙ୍କା ରହିଛି। ଏପଟେ ଲାଇନ୍ ନଥିବାରୁ କିଲେ ଜାଗାରେ 250 ନେଉଛନ୍ତି ଲୋକେ।
ଫୋନି ମାଡ଼ରେ ଜମିରେ ଲୋଟୁଛି ପନିପରିବା ଗଛ। ଏପଟେ ପରିବା ବଜାରରେ ଲାଗିଛି ନିଆଁ। ହୁ ହୁ ହୋଇ ବଢୁଛି ପରିବା ଦର। ଆଳୁ ପିଆଜକୁ ଛାଡ଼ିଦେଲେ କୌଣସି ପରିବାର ହାତ ମାରିବାକୁ ଡର ଲାଗୁଛି। 8 ଦିନ ତଳେ 20 ଟଙ୍କାରେ ମିଳୁଥିବା କିଲେ ଟମାଟୋ ଦର ଏବେ 40 ଟଙ୍କାରେ ପହଞ୍ଚିଛି। 60 ଟଙ୍କାରେ ମିଳୁଛି ଭେଣ୍ଡି, ବାଇଗଣ, କ୍ୟାପ୍ସିକମ୍। ପୋଟଳ କେଜି 40ରୁ 60 ଟଙ୍କା ଭିତରେ ଥିବାବେଳେ କଖାରୁ କେଜି 30 ଟଙ୍କା ରହିଛି। ସେପଟେ ଲାଇନ୍ ନଥିବାରୁ କିଲେ ଜାଗାରେ 250 ନେଉଛନ୍ତି ଗ୍ରାହକ।
ପରିବାପତ୍ର ତ ମିଳିବାକୁ ନାହିଁ, ଯାହା ବି ମିଳୁଛି ବହୁତ ରେଟ୍, 60 ତଳକୁ ନାହିଁ। ବଡ଼ କଷ୍ଟରେ 40 ଟଙ୍କା ଲେଖାଏଁ ହେଉଛି, ନହେଲେ ତା ତଳକୁ ନାହିଁ। ମିଳେ ତ ହେଉଛି, ମିଳିବାକୁ ନାହିଁ। ଖାଲି ବାଇଗଣ ପୋଟଳ କିଛି ମିଳୁଛି।
ରେଟ୍ ବର୍ତ୍ତମାନ ପ୍ରାୟ ଦୁଇ ଗୁଣା, ଦେଢ଼ ଗୁଣା। କ୍ୱାଲିଟି ବି ଏତେ ଭଲ ନାହିଁ। ଲୋକ କେଜିଏ ନେବା ଜାଗାରେ 250 ଗ୍ରାମ ନେଉଛନ୍ତି। ନେବା ପାଇଁ ତ, ଚଳିବା ପାଇଁ ତ ବାଧ୍ୟ। ବହୁତ ଲୋକଙ୍କ ପାଖରେ ପଇସା ବି ନାହିଁ, ଏଟିଏମ୍ରେ ପଇସା ବାହାରୁ ନାହିଁ। ସେ ଟାଇମ୍ରେ ରେଟ୍ ଅଧିକା, ବିଭିନ୍ନ ପ୍ରକାର ହଇରାଣ।
ପୁରୀ, ଖୋର୍ଦ୍ଧା ଓ କଟକରେ ଫୋନିର ତାଣ୍ଡବ ପରେ ବଜାରକୁ ଆଉ ପର୍ଯ୍ୟାପ୍ତ ପରିମାଣରେ ପରିବା ଆସୁନି। ତେଣୁ ବାହାର ରାଜ୍ୟ ଉପରେ ଭରସା କରୁଛନ୍ତି ବ୍ୟବସାୟୀ। ସେଥିପାଇଁ ସବୁ କଞ୍ଚା ପରିବା ଦର ପାଖାପାଖି 20 ଟଙ୍କା ବଢ଼ିଥିବା ବ୍ୟବସାୟୀ କହିଛନ୍ତି।
ଆଗ ଅପେକ୍ଷା କିଛିଟା ବଢ଼ିଛି, 10 ଟଙ୍କା 15 ଟଙ୍କା ଲେଖା ବଢ଼ିଛି। ଲାଇନ୍ ନାହିଁ, ଫ୍ରିଜ୍ ନାହିଁ ବୋଲି 250 ନେଇକି ଯାଉଛନ୍ତି। ଯେଉଁମାନେ କିଲେ ନେବା କଥା ସେମାନେ 250 ନେଉଛି। ପରିବା ବି ସର୍ଟ ଅଛି, ସର୍ଟ ଥିବା ଅପେକ୍ଷା ରେଟ୍ ବଢ଼ୁଛି।
ଆଗକୁ ପରିବା ଦର ଆହୁରି ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।